ରାଜସ୍ୱ ଅମଲା ସଂଘ ଓଡ଼ିଶାର ଆହ୍ୱାନ କ୍ରମେ ସୁବର୍ଣ୍ଣପୁର ଜିଲ୍ଲା ରାଜସ୍ୱ ଅମଲା ସଂଘର ସଦସ୍ୟମାନେ ତାଙ୍କର ବହୁତ ପ୍ରତୀକ୍ଷିତ 10 ଦଫା ଦାବି ପୂରଣ ନିମନ୍ତେ ଏଠାରେ ଧାରଣାରେ ବସିଛନ୍ତି। ସରକାର ସେ 10 ଦଫା ଦାବିକୁ ପୂରଣ କରିବା ନିମନ୍ତେ ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଉଦାସୀନ ମନୋଭାବ ପ୍ରଦର୍ଶନ କରୁଛନ୍ତି। ମୂଳ ଦାବି ଗୁଡ଼ିକ ମଧ୍ୟରେ ଆମର ଲେବୁଲ୍ 9 4200 ଗ୍ରେଡ୍ ପେ, କ୍ୟାଡର ରିଷ୍ଟ୍ରକ୍ଚର, ସ୍ୱାସ୍ଥ୍ୟ ବୀମା, ଏମିତି କରିକି 10 ଗୋଟି ଦାବି ଯେଉଁଟା ଅଛି, ସରକାର ସେଟାକୁ ପୂରଣ କରିବାରେ କାଳକ୍ଷେପଣ ନୀତି ଅବଲମ୍ବନ କରିକିରି ବର୍ତ୍ତମାନ ସୁଦ୍ଧା କିଛି କରିନଥିବା ଯୋଗୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁକା, ଏହି ଦାବି ପୂରଣ କରିବା ପାଇଁକା ଆମେ ସବୁ ଏଇଟା ଧାରଣାରେ ବସିଛୁ। ବିଗତ ଦିନରେ ସରକାରଙ୍କୁ ଆମେ ବ୍ଲାକ୍ ବ୍ୟାଜ୍ ପିନ୍ଧିକି ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେତେବେଳେ ସେ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ଦାବି 7ରୁ 15 ଦିନ ଭିତରେ ଆମେ ପୂରଣ କରିଦେଉଛୁ। କିନ୍ତୁ ବର୍ତ୍ତମାନ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଗଲା, କିନ୍ତୁ ସେ ଉପରେ କୌଣସି ପ୍ରକାର ଠୋସ୍ ପଦକ୍ଷେପ ସରକାର ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହାନ୍ତି। ଆମର ଅନେକ ଯୋଗ୍ୟ କର୍ମଚାରୀ ଯେଉଁମାନେ ପଦୋନ୍ନତି ପାଇବା ପାଇଁ ଯୋଗ୍ୟ, ସେମାନେ ଯୋଗ୍ୟତା ଥାଇ ମଧ୍ୟ ଅବସର ନେଇଯାଉଛନ୍ତି ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ, ନ୍ୟାଯ୍ୟ ପ୍ରମୋସନ୍, ପଦୋନ୍ନତି ପାଇବା ନ ପାଇକି। ତେଣୁକରି ଅନ୍ୟ ଡିପାର୍ଟମେଣ୍ଟର ଲୋକମାନେ ପଦୋନ୍ନତି ପାଉଥିବା କ୍ଷେତ୍ରରେ କେବଳ ରାଜସ୍ୱ ଏବଂ ପ୍ରଶମନ ବିଭାଗ ତରଫରୁ ଥିବା ଆମର ରାଜସ୍ୱ ଅମଲାମାନେ ବର୍ତ୍ତମାନ ସୁଦ୍ଧା ତାଙ୍କର ପଦୋନ୍ନତିରୁ ଗଲା ଦେଢ଼ ବର୍ଷ ହେଲା ବଞ୍ଚିତ ହେଇକିରି ଅଛନ୍ତି। ଏସବୁ ଜିନିଷକୁ ତାଙ୍କର ଦୃଷ୍ଟିକୁ ଆଣିକି କେମିତି ସହାନୁଭୂତି ସହିତ ଆମର ଏହି ଦାବିକୁ ବିଚାର କରିକି ଆଗାମୀ ଦିନରେ ପୂରଣ କରିବେ, ଏଥିପାଇଁକା ଆମର ଏହି ଆନ୍ଦୋଳନ। ଏହା ଗଲା 11 ତାରିଖରୁ ଆମେ ଛୁଟି ଆପ୍ଲିକେସନ୍ ଦେଇଛୁ ସମସ୍ତେ। ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁକା ଏହି ଦାବି ପୂରଣ ହେବା ପର୍ଯ୍ୟନ୍ତ ଚାଲିବ। ଧନ୍ୟବାଦ।
ମୁଖ୍ୟତଃ ଦୁଇଟା ଦାବି ଅଛି। ଆମର ଅମଲାମାନଙ୍କର ମୂଳ ଦରମାକୁ ଲେଭେଲ୍ 9କୁ ନେବା ଆଉ ଆମର କେଡ଼ରକେ ରିଷ୍ଟ୍ରକ୍ଚର କରିବା। କିନ୍ତୁ ଏଇ ଦାବିଟା ବହୁତ ଦିନ ହେଇ ଆସୁଥିଲେ ମଧ୍ୟ ସରକାର ତାକୁ ବିଲକୁଲ କର୍ଣ୍ଣପାତ କରୁନାହାନ୍ତି। ଯଦି ବି ଆମକୁ ଘୋଟାଲା ଭଳିଆ ଦୁଇ ତିନି ଥର କହିଦେଇଛନ୍ତି ହୋଇଯିବ ବୋଲି, ସେ ବି ଜାଣୁଛନ୍ତି ସେଟା ଜେନୁଇନ୍ ବୋଲି, ସେଥିଲାଗି ହୋଇଯିବ ବୋଲି କହୁଛନ୍ତି। କିନ୍ତୁ ଆମେ ତାଙ୍କ କଥା ମାନି ଓହରିଗଲା ପରେ ସେ ପୁରା ସମ୍ପୂର୍ଣ୍ଣ ଚୁପ୍ ରହିଯାଉଛନ୍ତି। ଏଇଟା ହେଉଛି ଆମର ଅଧିକାରର ଦାବି, ଆର୍ ଏଇ ଅଧିକାରକୁ ଆମେ ପାଇବାକୁ ଯାହା ବି ହେଉ ଆମେ ଦାବିରେ ଅଟଳ ରହିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ ଦାବିକୁ ପୂରଣ ନ କରିଛନ୍ତି, ସେ ଯେକୌଣସି ଆକ୍ସନ୍ ମାଧ୍ୟମରେ ଯଦି ଆମକୁ ଏଥିରୁ ବିରତ କରିବାକୁ ଚାହୁଁଛନ୍ତି, ସେଟା କେବେ ବି ସମ୍ଭବ ହେବ ନାହିଁ। କାରଣ ଏଇଟା ଅଧିକାରର ଦାବି, ଆର୍ ଆମ ଅଧିକାରକୁ ଆମେ ପାଇକି ହିଁ ରହିବୁ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।